କଥା ହେଉଛି ଦେଖି ଏହି ବୀରଜନ, ଦେଖି ଏହି ବୀରଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ାଇ ମନର, ମୋ ପଡ଼ାଇ ମନର, ଧନୁ ଶର ହସ୍ତେ ଧରିଣ ବସ ହେ ବୀରବର। ଅମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଆଉ କେତେ ପଥ ଯିବା ଯେ ପାଦ ଥକିଲା ମୋର, ପାଦ ଥକିଲା ମୋର, ବେଶୀ ବାଟ ଆଉ ନ ଯିବି କହୁଅଛି ମାତର। 12 ବର୍ଷ ଜଗିଥିଲା ଯେ ଜାଣିଅଛି ନିଶ୍ଚିନ୍ତ, ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରି ଧରି, ଧନୁ ମାତା ତ ଘୋର ନିଦ୍ରାରେ ଶୋଇ ପଡ଼ିଲେଣି। ଏହି ସମୟରେ ମୁଁ ତାକୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହଁ, ମୁଁ ତାକୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏକ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମୁଁ ଚାଲିଗଲେ ମାତା ଯେ ମତେ ବହୁତ ଖୋଜିବି। ଏ ଘୋର ମଧ୍ୟରେ, ଏ ଘୋର ମଧ୍ୟରେ ମାତାକୁ କିଏ ଅବା ସାହା ହେବ? ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି। ଗୋମାତା, କ୍ଷମା କର ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ଗୋମାତା, କ୍ଷମା କର ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ଶୟନ କରିଲା ପୟନ ଜାଣିଲା, ଶୟନ କରିଲା ପୟନ ଜାଣିଲା, ପୂର୍ବ କଥା କି ପାସୋରି ଦେଲା। କ୍ଷମା କର ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ପ୍ରଜାହିତ ପାଇଁ ଅଯୋଧ୍ୟାର ସାଇ, ତାଙ୍କରି ଆଦେଶେ ଆସିଅଛି ମୁହିଁ। ପ୍ରଜାହିତ ପାଇଁ ଅଯୋଧ୍ୟାର ସାଇ, ତାଙ୍କରି ଆଦେଶେ ଆସିଅଛି ମୁହିଁ। ରଜକାର ଜାକିରା କଟୁ ବାକ୍ୟ ଶୁଣିଲା, ରଜକାର ଜାକିରା କଟୁ ବାକ୍ୟ ଶୁଣିଲା, ସହି।
କର ଅପରାଧ ମୋର। ପଥ ପଚାରିଣା ପିତା ଘର ଯିବା, ଆଉ ଅଯୋଧ୍ୟାକୁ ମା ମନେ ନ କରିବା। ପଥ ପଚାରିଣା ପିତା ଘର ଯିବା, ଆଉ ଅଯୋଧ୍ୟାକୁ ମା ମନେ ନ କରିବା। ତୁମକୁ ସଙ୍ଗାତି ଆଣିଲି ଗୋ ମାତି, ତୁମକୁ ସଙ୍ଗାତି ଆଣିଲି ଗୋ ମାତି, ପାଷାଣ ହୋଇଛି ହୃଦ ମୋର ମା। କ୍ଷମା କର ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ପତ୍ର ଲେଖି କରି ହେଲେ ଶେଷ ସେ ଯେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତ୍ୱର। ମା, ପଥ ପଚାରି ପିତା ଘର ଯିବ ମା। ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏ ହତଭାଗାର କିଛି ଦୋଷ ଧରିବ ନାହିଁ।
ବିଧାତାର